ଓଡ଼ିଶାକୁ ମାଡ଼ି ଆସିବ ଛତିଶଗଡ଼ି ବନ୍ୟା। ଖରାଦିନେ ଶୁଖିଲା ପଡ଼ିବ ଓଡ଼ିଶା, କିନ୍ତୁ ବର୍ଷା ଦିନେ ମାଡ଼ି ଆସିବ ବନ୍ୟା। ମହାନଦୀକୁ ନେଇ ଏଭଳି ଏକ ଭୟ ଏବେ ସାମ୍ନାକୁ ଆସିଛି। କୁହାଯାଉଛି, ଛତିଶଗଡ଼ରେ ମହାନଦୀ ଉପରେ ତିଆରି କରାଯାଇଥିବା ଡ୍ୟାମ୍ ଓ ବ୍ୟାରେଜରେ ପ୍ରଚୁର ପରିମାଣରେ ପାଣି ଗଚ୍ଛିତ ହୋଇ ରହିଛି। ବର୍ଷା ଆସିଗଲେ ଏହି ଡ୍ୟାମ୍ ଓ ବ୍ୟାରେଜର ଗେଟ୍ ଖୋଲିବାକୁ ବାଧ୍ୟ ହେବେ ଛତିଶଗଡ଼ ସରକାର ଓ ଏହାର ପରିଣାମ କ'ଣ ହେବ ତାହା ସହଜରେ ଅନୁମାନ କରିଯାଉଛି।
ସାରଦିହ, ଶିବରୀ ନାରାୟଣ, ବସନ୍ତପୁର, ମିରୋନି, କଲମା, ସାମଦା ଓ ଚିଚପୋଲ। ମହାନଦୀ ଉପରମୁଣ୍ଡରେ ଏହି 7ଟି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ଖରାଦିନେ ଓଡ଼ିଶା ଜଳ ସଙ୍କଟ ଦେଇ ଗତି କରୁଥିବା ବେଳେ ଛତିଶଗଡ଼ ସରକାର ଏହି ବ୍ୟାରେଜର ଗେଟ୍ ଖୋଲିଲେ ନାହିଁ। ପାଣି ଗଲା ଛତିଶଗଡ଼ର ଶିଳ୍ପ ସଂସ୍ଥା ପାଖକୁ। ହେଲେ ଏବେ ମୌସୁମୀ ସମୟ, କ୍ଷତି ଆହୁରି ବଢ଼ିବ, କାରଣ ଏବେ ଛତିଶଗଡ଼ ଗେଟ୍ ଖୋଲିବ। ବର୍ଷା ଦିନେ ଗେଟ୍ ଖୋଲିଲେ ମହାନଦୀ ଅବବାହିକାରେ ଥିବା ଓଡ଼ିଶାରେ ବନ୍ୟା ମାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
କେବଳ ସ୍ୱାର୍ଥ ସୁରକ୍ଷିତ ରହିବ। ସେଥିପାଇଁ ମୋର ମତ ହେଉଛି, ଯଦି ଆମେ ୱାଟର ସେୟାରିଂ ଏଗ୍ରିମେଣ୍ଟ କରିପାରିବା, and water sharing agreement for both monsoon and non monsoon. ହଠାତ୍ ଯଦି ପାଣି ଛାଡ଼ିଦେବେ ଅଗଷ୍ଟ ମାସରେ, ଆମେ ବନ୍ୟାରେ ବୁଡ଼ିଯିବୁ। କେଉଁ ଡ୍ୟାମ୍, କେଉଁ ବ୍ୟାରେଜ୍ କେତେ ପାଣି ରିଲିଜ୍ କରିବ, ସେ କାମର ଦାୟିତ୍ୱ ହେଉଛି CWCର। ମୁଁ ସେଇଥିପାଇଁ ଏ ପ୍ରସ୍ତାବକୁ ରଖିବା ପାଇଁ ଚାହିଁଲି ରାଜ୍ୟବାସୀଙ୍କ ଆଗରେ, ରାଜ୍ୟ ସରକାରଙ୍କ ପାଖରେ। ଯଦି ଏ କାମଟା ସେମାନେ କରିପାରିବେ, ତେବେ ହୁଏତ ଅଚିରେ 50% ସମସ୍ୟା ବର୍ତ୍ତମାନ ସମାଧାନ ହେଇଯିବ।
ଖରାଦିନେ ଛତିଶଗଡ଼ର ମନମୁଖୀ କାରବାର ପାଇଁ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ରୋତ ଯଥେଷ୍ଟ କମିଯାଇଛି। କେନାଲରେ ବି ପାଣି ନାହିଁ, ଜଳସେଚନ ବି ହୋଇପାରୁନାହିଁ। କିନ୍ତୁ ଏବେ ତାର ଠିକ୍ ଓଲଟା ଆଶଙ୍କା ଦାନା ବାନ୍ଧୁଛି, ସେ ହେଉଛି ମହାନଦୀରେ ବନ୍ୟା ଆଶଙ୍କା।
ମହାନଦୀକୁ ଅଣମୌସୁମୀ ସମୟରେ ଯେଭଳି ଜଳଧାରା ସୁରକ୍ଷିତ ରହେ, ଓଡ଼ିଶାବାସୀଙ୍କ କଲ୍ୟାଣରେ ଲାଗେ, ଆକୁ ବିଜେପି ମଧ୍ୟ ଏ ଦିଗରେ ସଂକଳ୍ପବଦ୍ଧ ଅଛି। ଏ କଥାକୁ ମଧ୍ୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଗ୍ରହଣ କରିବା ଉଚିତ।
ଯେଉଁ କଥା କୁହାଯାଉଥିଲା କି ଛତିଶଗଡ଼ ବାରମ୍ବାର କହୁଥିଲା କି ପାଣି ପଳାଉଛି ସମୁଦ୍ରକୁ, ଅଟକେଇ ଦେଉନାହାନ୍ତି, ଆପଣ ଛାଡ଼ୁନାହାନ୍ତି। ଏବଂ ସେଟା ଆସନ୍ତା ମନସୁନ୍ ସିଜନ ଯେଉଁଟା ବର୍ତ୍ତମାନ ଆରମ୍ଭ ହୋଇଛି ବର୍ଷା ଦିନ, ଆମେ କେହି ଆକଳନ କରିପାରୁନୁ କେତେ ପାଣି ବର୍ଷା ହେବ। ଯଦି ସେ ଏକାକାଳୀନ ଅଧିକା ବର୍ଷା ହୁଏ, ଗେଟ୍ ଖୋଲନ୍ତି, ଆମ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତ ଉଭୟ ଆଡ଼ୁ ଓଡ଼ିଶା କ୍ଷତିଗ୍ରସ୍ତ ହେବ।
ସେପ୍ଟେମ୍ବର ଅକ୍ଟୋବର ବେଳେ ବର୍ଷା ହୁଏ। ରୁଲ୍ କର୍ଭ ଅନୁସାରେ ବାଇ ଏଣ୍ଡ ଅଫ୍ ସେପ୍ଟେମ୍ବର ପ୍ରାୟ ସବୁ ବନ୍ଧକୁ ତାର ହାଇଏଷ୍ଟ ଲେବୁଲକୁ ନେଇଯାଇଥାନ୍ତି। ସେଇ ଟାଇମ୍ରେ ଯଦି ବର୍ଷାଟା ହେଇଯିବ, ଆପଣଙ୍କର ଛତିଶଗଡ଼ରେ ଯେତେ ବନ୍ଧ ବାଡ଼ କରିଛନ୍ତି ପାଣି ଛାଡ଼ିବେ। ସେଇ ଟାଇମ୍ରେ ହୀରାକୁଦ ବନ୍ଧ ତାର ପ୍ରପର ହାଇଟିକି ଆସିଯାଇଥିବ। କ'ଣ ହେବ? କ'ଣ ହେବ ସେତେବେଳେ? ଓଡ଼ିଶାର ପରିସ୍ଥିତି ଭାସିଯିବ। ହୀରାକୁଦରୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ ଓଡ଼ିଶା ଭାସିଯିବ।
ଚିନ୍ତାର କଥା ହେଉଛି, ମହାନଦୀ ଉପରମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ସ୍ଥିତ ଡ୍ୟାମ ଓ ବ୍ୟାରେଜରେ ଏବେ ପ୍ରଚୁର ପରିମାଣର ପାଣି ଅଟକାଇ ରଖାଯାଇଛି ଏବଂ ମୌସୁମୀ ଆସିଗଲେ ଓଡ଼ିଶାକୁ ମାଡ଼ି ଆସିପାରେ ପାଣି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।